ଆଜି କାକଟପୁର ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁଯାତ୍ରାରେ ମା ମଙ୍ଗଳାଙ୍କ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଶେଷ ପାଳି ଯାତ୍ରାରେ ମାଙ୍କ ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହେବ ଓ ଗାଁ ଗଣ୍ଡାରେ ମହିଳାମାନଙ୍କ ଦ୍ୱାରା ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଚାଲୁଥିବା ପନ୍ଥେଇ ଓଷା ଶେଷ ହେବ। ଆଜି ଏହି ପ୍ରସିଦ୍ଧ ଝାମୁଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ସହ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଚୈତ୍ର ମାସ ପ୍ରଥମ ମଙ୍ଗଳବାରରେ ମା ମଙ୍ଗଳାଙ୍କ ନେତ୍ରୋତ୍ସବଠାରୁ ଆରମ୍ଭ ହୋଇଥିବା ମାଙ୍କ ପାଳିଯାତ୍ରା ଆଜି ବୈଶାଖ ମାସ ପ୍ରଥମ ମଙ୍ଗଳବାର ପଞ୍ଚମ ପାଳି ମଙ୍ଗଳବାର ଝାମୁଯାତ୍ରା ପରେ ଏହି ପାଳିଯାତ୍ରା ଶେଷ ହେବ।
ମାଙ୍କର ଶେଷ ମଙ୍ଗଳବାର। ଆଜି ମାଙ୍କ ବର୍ଷ ପରେ ଆମେ ଆଜି ଦର୍ଶନ କରିବା ପାଇଁ ଆସିଛୁ। ମା ଆମେ ମାନସିକ କରୁ ଆଉ ପୂଜା କରୁ।
ଆଉ ଦର୍ଶନ ସରିଲେ?
ଆଜି ଲାଷ୍ଟ ପାଳିରେ ଆଜି ମାଙ୍କ ଦର୍ଶନ କରି ପିଲାମାନଙ୍କର ଆରୋଗ୍ୟ ଆଉ ଶୁଭ କାମନା କରି ଆମେ ଉପବାସ କରୁ। ଆଜି ଏଇ ମଙ୍ଗଳବାରରେ ଅଧିକ ଲୋକ ଗହଳି ହୁଏ ଆଉ ମାଆମାନେ ସବୁ ପିଲାମାନଙ୍କର ଶୁଭ ମନାସି ଉପବାସ କରିଥାନ୍ତି। ଗାଁରେ ଘରେ ଘରେ ସମସ୍ତେ ମାଆମାନେ ପୂଜା କରନ୍ତି ଆଉ ପନ୍ଥେଇ ପୂଜା କରି
ଭୋର 3ଟାରୁ ମାଙ୍କର ସ୍ନାନ ମାର୍ଜନା, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ଓ ମାଙ୍କ ରାଜରାଜେଶ୍ୱରୀ ବେଶ ପରେ ଭୋର 4ଟାରେ ପହଡ଼ ଖୋଲିଥିଲା। ଏହି ବିରଳ ଯୋଗରେ ଲକ୍ଷାଧିକ ଭକ୍ତ ମାଙ୍କୁ ଦର୍ଶନ କରିଥିଲେ। ଏଥିସହ ଏହି ପଞ୍ଚମ ପାଳିରେ ମାନସିକ ରଖି ଗ୍ରାମାଞ୍ଚଳ ସଧବା ମହିଳାମାନଙ୍କ ଦ୍ୱାରା ଚାଲିଥିବା ପନ୍ଥେଇ ଓଷା ଶେଷ ହେବ। ଦ୍ୱିପ୍ରହରରେ ଝଙ୍କଡ଼ ଶାରଳାଙ୍କ ପୀଠରୁ ଆସିଥିବା ମାଳି ସମ୍ପ୍ରଦାୟର ପାଟୁକାମାନେ ପାରମ୍ପରିକ ଢୋଲ ମୋହରି ବାଦ୍ୟର ରୋଷଣୀରେ ମାଙ୍କଠାରୁ ଆଜ୍ଞାମାଳ ନେଇ ପ୍ରାଚୀ ନଦୀର ଘାଟରୁ ପାଣି ତୋଳିବା ପରେ ମନ୍ଦିର ସମ୍ମୁଖରେ ନିର୍ମିତ 12 ଫୁଟ ଲମ୍ବର ଏକ ନିଆଁ କର୍ତ୍ତରେ ଚାଲିବେ। Bureau report, Odisha trending news.